ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ସାରା ଦେଶ। ସ୍କୁଲ, କଲେଜ ସହ ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ସମେତ ସମସ୍ତେ 77ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏହି ଅବସରରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜନ କରାଯାଇଛି ସବୁଠୁ ବଡ଼ କୁଇଜ୍ ପ୍ରତିଯୋଗିତା। ଟ୍ୱିନ୍ ସିଟିର ବଛା ବଛା 12ଟି ସ୍କୁଲକୁ ନେଇ ଆୟୋଜିତ ହୋଇଛି ସ୍ୱାଧୀନତା ଦିବସ କୁଇଜ୍ ପ୍ରତିଯୋଗିତା 2023।
ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସ୍ୱାଧୀନତା ଦିବସ କୁଇଜ 2023।
କେମିତି ସ୍ୱାଧୀନ ହୋଇଥିଲା ଭାରତ? କେବେ କେଉଁଠି ଜଳିଥିଲା ମୁକ୍ତି ସଂଗ୍ରାମର ବହ୍ନି? କେଉଁ ଅଭିଭାଷଣ ଏବେ ବି ରହିଛି ଅବିସ୍ମରଣୀୟ ହୋଇ? ଦେଶ ବିଭାଗ ଓ ସ୍ୱତନ୍ତ୍ରତାର ପୃଷ୍ଠଭୂମିକୁ ନେଇ ରହିଛି ଅନେକ ଜଣା ଅଜଣା ତଥ୍ୟ, ଯେଉଁ ତଥ୍ୟକୁ ନେଇ ଭୁବନେଶ୍ୱର ଓ କଟକର ବଛା ବଛା 12ଟି ସ୍କୁଲ ଭିତରେ ହୋଇଥିବା କୁଇଜ୍ ପ୍ରତିଯୋଗିତା। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜନ କରାଯାଇଥିଲା ସବୁଠୁ ବଡ଼ କୁଇଜ୍ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କୁ ପଚରାଯାଇଥିଲା 160ରୁ ଅଧିକ ପ୍ରଶ୍ନ। ଖାଲି ପ୍ରଶ୍ନ ନୁହେଁ, ସ୍ୱର ଓ ଚିତ୍ର ସମ୍ବଳିତ ପ୍ରଶ୍ନର ଉତ୍ତର ଖୋଜିଥିଲେ ସ୍କୁଲ ପିଲାଏ।
Who was the creator of the Sikh religion? ODM.
Dev, Guru Nanak Dev.
Guru Nanak Dev.
ସ୍ୱାଧୀନତା ଦିବସ କୁଇଜ୍ 2023ରେ ଭୁବନେଶ୍ୱରର Sai International School, ODM Global School, Mothers Public School, Patia Saint Xavier School, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 3, BJEM 1, TSG Gurukul, Unit 8 Saraswati Shishu Vidya Mandir, Capital High School, Jupiter Public School ସହିତ କଟକ ତୁଳସୀପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ LRDAV school ଭାଗ ନେଇଥିଲେ। ପ୍ରତ୍ୟେକ ସ୍କୁଲର ଦୁଇ ଜଣଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରାଯାଇଥିଲା, ଆଉ ଚାରିଟି ଲେଖାଏଁ ସ୍କୁଲକୁ ନେଇ ଗୋଟିଏ ଗ୍ରୁପ୍ କରାଯାଇଥିଲା। ଏମିତି ମୋଟ ତିନିଟି ଗ୍ରୁପ୍ କରାଯାଇଥିଲା। ପ୍ରତି ଗ୍ରୁପରୁ ପ୍ରଥମ ହୋଇଥିବା ଟିମ୍ ଫାଇନାଲ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଏମିତି ତିନିଟି ଗ୍ରୁପରୁ ତିନିଟି ଟିମ୍ ପହଞ୍ଚିଥିଲେ ଫାଇନାଲ ରାଉଣ୍ଡରେ। ପ୍ରିଲିମିନାରୀ ରାଉଣ୍ଡରେ ପ୍ରତି ଗ୍ରୁପରେ ତିନିଟି ପର୍ଯ୍ୟାୟରେ ପ୍ରଶ୍ନ ପଚରାଯାଇଥିଲା: ରାପିଡ୍ ଫାୟାର, ବଜର ଓ audio visual round.
In which state is the famous Pushkar Fair held every year?
Rajasthan.
Option D, Rajasthan is the right answer. ବହୁତ ବଢ଼ିଆ, Mothers Public School, Bhubaneswar.
ଲୋକପ୍ରିୟ ଅଭିନେତା ତଥା ଉପସ୍ଥାପକ ପ୍ରଯୋଜକ ପୁପିନ୍ଦର କୁଇଜ୍ ପ୍ରତିଯୋଗିତା ପରିଚାଳନା କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିବା ସ୍କୁଲର ପିଲାମାନେ ସେମାନଙ୍କ ଜ୍ଞାନର ପରାକାଷ୍ଠା ଦେଖାଇଥିଲେ। ଫାଇନାଲ ରାଉଣ୍ଡରେ ଭରପୁର ରହିଥିଲା ରୋମାଞ୍ଚ। କେଉଁ ସ୍କୁଲ ହେଲା ଚାମ୍ପିୟନ ଆଉ କିଏ ରନର୍ସ ଅପ୍ ଆଉ କେଉଁ ସ୍କୁଲ ରହିଲେ ତୃତୀୟ ସ୍ଥାନରେ, ଦେଖନ୍ତୁ ସ୍ୱାଧୀନତା ଦିବସ କୁଇଜ୍ 2023, ମଙ୍ଗଳବାର ଦିନ 12ଟାରେ। Bureau report, News 18 Odia.